ଗୁଡ୍ ଇଭିନିଂ ପିଲାମାନେ। ତ ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ଭଲରେ ପଢ଼ାପଢ଼ି ମଧ୍ୟ କରୁଥିବ। ତ ଆଜି ଆମେ ଦେଖିବା ଓଡ଼ିଶା ବୃତ୍ତି ପରୀକ୍ଷା ପାଇଁ ଓଡ଼ିଆ ବିଭାଗର ଗୋଟିଏ ଟପିକ୍, ଶୁଖିଲା ପତ୍ରର କଥା। ଏହି ବିଷୟରୁ ପ୍ରତିବର୍ଷ 1ରୁ 2 ମାର୍କ ବୃତ୍ତି ପରୀକ୍ଷାରେ ଆସୁଛି। ସେଥିପାଇଁ ଏହି ବିଷୟଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟିକେ ଭଲରେ ପଢ଼ିନେବ ବହିଟି, ତାପରେ MCQ ଗୁଡ଼ିକ କରିବ। ପ୍ରଥମ କୋଶ୍ଚିନ୍, ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କ'ଣ? ଗୁରୁଙ୍କର ଆଜ୍ଞା ପାଳନ, ଅଧ୍ୟୟନ ନା ସମିଧ ସଂଗ୍ରହ ନା ସେବା ଶୁଶ୍ରୂଷା? ତ କ'ଣ ହେବ ରାଇଟ୍ ଆନ୍ସର୍? ଗୁରୁଙ୍କର ଆଜ୍ଞା ପାଳନ। ହେଲା, ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ହେଉଛି ଗୁରୁଙ୍କର ଆଜ୍ଞା ପାଳନ। ବୁଢ଼ାଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି ଶିଷ୍ୟ ଦୁହିଁଙ୍କୁ କହିଲା? ଖତ ରୂପେ ବ୍ୟବହାର କରିବ, ଶୁଖିଲା ପତ୍ର ସିଝା ପାଣି ଔଷଧ ରୂପେ ବ୍ୟବହାର କରିବ, ଜାଳ କରିବ ନା ବିକ୍ରି କରି ପଇସା ପାଇବ? ତ କ'ଣ ହେବ ରାଇଟ୍ ଆନ୍ସର୍? ଶୁଖିଲା ପତ୍ର ସିଝା କରି ପାଣି କରି ଔଷଧ କରି ବିକିବ ବା ବ୍ୟବହାର କରିବ। ହେଲା। ନିମ୍ନୋକ୍ତ କାଠମାନଙ୍କ ମଧ୍ୟରୁ କେଉଁଟି ହୋମଯଜ୍ଞ ପାଇଁ ବ୍ୟବହୃତ ହୁଏ? ଜୁପ ନା ସମିଧ ନା ଜୁଇ ନା ଜାଳେଣୀ? ତ ସମସ୍ତେ ଜାଣିଛ, ଯେଉଁ ଯଜ୍ଞରେ ବ୍ୟବହାର ହେଉଛି ସେଇଟା କେଉଁ କାଠ? ତ ସେ କାଠର ନାମ ହେଉଛି ସମିଧ କାଠ। ହେଲା। ଶିଷ୍ୟମାନେ ଗୁରୁଙ୍କଠାରୁ କିପରି ବିଦାୟ ନେଲେ? ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି, ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି, ଗୁରୁଙ୍କ ଉପଦେଶ ମାନିବେ ବୋଲି କହି, ଶିକ୍ଷା ସମାପ୍ତି ପରେ ପାଇଁ କୃତଜ୍ଞତା ଜଣାଇ। ତ କ'ଣ ହେବ ରାଇଟ୍ ଆନ୍ସର୍? ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଆମେ କେଉଁମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିବା ଉଚିତ? ରୋଗୀମାନଙ୍କୁ, ଅସହାୟମାନଙ୍କୁ, ଦରିଦ୍ରମାନଙ୍କୁ, ରୋଗୀ, ଦରିଦ୍ର ଓ ବୃଦ୍ଧମାନଙ୍କୁ। ହେଲା। ତ କ'ଣ ହେଇଯିବ 5 ନମ୍ବର ଆନ୍ସର୍? ରୋଗୀ, ଦରିଦ୍ର, ବୃଦ୍ଧମାନଙ୍କୁ। ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବା ଉଚିତ। ହେଲା। ଆନନ୍ଦ ସହିତ ପରମ ଶବ୍ଦଟି ଯୋଗ କଲେ କ'ଣ ହେବ? ଆନନ୍ଦ ପରମ, ଆନନ୍ଦର ପରମ, ପରମାନନ୍ଦ ନା ପରମାନନ୍ଦ? ତ କ'ଣ ହେବ ରାଇଟ୍ ଆନ୍ସର୍? ଆନନ୍ଦ ସହିତ ପରମ ଯୋଗ କଲେ ପରମାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାର୍ଯ୍ୟକୁ ହାତଛଡ଼ା ନ କରିବାକୁ ଗୁରୁ କହିଥିଲେ? ଧନ ମିଳିଲେ ଗ୍ରହଣ କରିବାକୁ, ଲୋକଙ୍କୁ ସାହାଯ୍ୟ କରିବାକୁ ସୁଯୋଗ ମିଳିଲେ, ଚାକିରି ମିଳିଲେ ତାହା କରିବାକୁ, ଖାଦ୍ୟ ମିଳିଲେ ଖାଇବାକୁ। ତ କ'ଣ ହେବ ରାଇଟ୍ ଆନ୍ସର୍? ଲୋକକୁ ଯଦି ସାହାଯ୍ୟ କରିବାକୁ ସୁଯୋଗ ମିଳୁଛି, ତାହେଲେ ହାତଛଡ଼ା କରିବ ନାହିଁ ବୋଲି ଗୁରୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଶୁଖିଲା ପତ୍ରର କଥା ପ୍ରବନ୍ଧର ଲେଖକ କିଏ? ସନାତନ ପଣ୍ଡା ନା ମନୋଜ ଦାସ ନା ନନ୍ଦକିଶୋର ସିଂହ ନା ବିପିନ ବିହାରୀ ବିଶି? ତ ସମସ୍ତେ ଜାଣିଛ, ନନ୍ଦକିଶୋର ସିଂହ ହେଉଛନ୍ତି ଶୁଖିଲା ପତ୍ରର କଥାର ଲେଖକ। ଆଉ ମନୋଜ ଦାସ କାହାର ଲେଖକ, ତୁମେ କମେଣ୍ଟ ବକ୍ସରେ ଜଣାଇବ। ଚଢ଼େଇ ଶୁଖିଲା ପତ୍ରକୁ ନେଇ କି କାମରେ ଲଗାଏ? ଖାଦ୍ୟ ରୂପେ ବ୍ୟବହାର କରେ ନା ବସା ତିଆରି କରେ ନା ବିଛଣା କରି ଶୁଏ ନା ଛୁଆମାନଙ୍କୁ ଖେଳିବାକୁ ଦିଏ? ତ ସମସ୍ତେ ଜାଣିଛ, ଚଢ଼େଇ ଶୁଖିଲା ପତ୍ରକୁ ନେଇ କ'ଣ ବସା ତିଆରି କରେ। ହେଲା। ତାର ନେକ୍ସଟ କ୍ୱେଶ୍ଚିନ୍, ଶୁଖିଲା ପତ୍ର ପିମ୍ପୁଡ଼ିର କି କାମରେ ଲାଗେ? ସେଥିରେ ଖାଦ୍ୟ ସଂଗ୍ରହ କରେ ନା ତା ଭିତରେ ଲୁଚି କରି ରହେ ନା ସେଥିରେ ଖେଳ ବୁଲା କରେ ନା ଆଶ୍ରା କରି ନଈ ପାର ହୁଏ? ତ ସମସ୍ତେ ଜାଣିଛ କ'ଣ? ଆଶ୍ରା କରି ନଈ ପାରି ହୁଏ। ହେଲା। ଶିଷ୍ୟମାନେ ଗୁରୁଙ୍କ ପାଖକୁ ଫେରି ସେମାନେ ଲଜ୍ଜିତ ବୋଲି କାହିଁକି କହିଲେ? ଗୁରୁଙ୍କ ଚାହିଦା ମୁତାବକ ଦକ୍ଷିଣା ନ ଦେଇପାରିବାରୁ ନା ବହୁ ପରିଶ୍ରମ କରି ବୁଲିଥିବାରୁ ନା ଗୁରୁ ଶୁଖିଲା ପତ୍ର ପାଇଁ ପଠାଇଥିବାରୁ ନା ଗୁରୁ ଅଦରକାରୀ ଶୁଖିଲା ପତ୍ର ଚାହୁଁଥିବାରୁ? ସମସ୍ତେ ଜାଣିଛ ଗୁରୁ କ'ଣ ହେବ? ଗୁରୁଙ୍କ ଚାହିଦା ମୁତାବକ ଶିଷ୍ୟମାନେ ଦକ୍ଷିଣା ଦେଇପାରିନଥିଲେ, ସେଥିପାଇଁ ସମସ୍ତେ ଲଜ୍ଜିତ କଲେ ଅନୁଭବ। ଶିଷ୍ୟ ଦୁହେଁ ଫେରିବା ପରେ କ'ଣ ଅନୁଭବ କଲେ? ଗୁରୁ ସେମାନଙ୍କୁ ଠକି ଦେଇଛନ୍ତି, ଗୁରୁ ସେମାନଙ୍କୁ କଠିନ ଦଣ୍ଡ ଦେବେ, ଗୁରୁଙ୍କର ଶୁଖିଲା ପତ୍ର ଦରକାର ନଥିଲା ନା ଏ ପୃଥିବୀରେ କୌଣସି ଜିନିଷ ଅଦରକାରୀ ନୁହେଁ? ତ ସମସ୍ତେ ଜାଣିଛ, ଏ ପୃଥିବୀରେ କୌଣସି ଜିନିଷ ଅଦରକାରୀ ନୁହେଁ। ଛୋଟ ପିମ୍ପୁଡ଼ିଟେ ହେଲେ ମଧ୍ୟ ତାହା ଦରକାରୀ। ଶିକ୍ଷା ସମାପନ ପରେ କ'ଣ ବୁଝାଏ? ଶିକ୍ଷା ଚାଲୁ ରଖିବା, ଶିକ୍ଷା ଆରମ୍ଭ କରିବା, ଶିକ୍ଷା ଶେଷ କରିବା, ଶିକ୍ଷା ଅଧାରୁ ବନ୍ଦ କରିବା। ତ କ'ଣ ହେବ ରାଇଟ୍ ଆନ୍ସର୍? ଶିକ୍ଷା ଶେଷ କରିବା। ଶିକ୍ଷା ସମାପନ କହିଲେ ଶିକ୍ଷା ଶେଷ କରିକି କ'ଣ ଗୁରୁଙ୍କୁ ଦକ୍ଷିଣା ଦେବା। ପଠିତ ବିଷୟ ଅନୁସାରେ ଗୁରୁକୁଳରେ ନିମ୍ନୋକ୍ତ କେଉଁ ଦୁଇ ଜଣ ଶିଷ୍ୟ ଅଧ୍ୟୟନ କରୁଥିଲେ? ଶିଶିର ଓ ତୁଷାର, ଆରୁଣୀ ଓ ବାରୁଣୀ, ରାମ ଓ ଶ୍ୟାମ ନା ରାମ ଓ କୃଷ୍ଣ? ତ ରାଇଟ୍ ଆନ୍ସର୍ ହେଇଯିବ ଶିଶିର ଓ ତୁଷାର। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଲୋକଟି ଗୋଟାଉଥିବା ଶୁଖିଲା ପତ୍ରକୁ କି କାମରେ ଲଗାଇବ ବୋଲି ଶିଷ୍ୟ ଦୁହିଁଙ୍କୁ କହିଲା? ଜାଳି ପାଉଁଶ କରି ସାର କରିବ, ଜାଳ ରୂପେ ବ୍ୟବହାର କରି ରୋଷେଇ କରିବ, ଖଲିପତ୍ର ତିଆରି କରି ବିକିବ, ଭବିଷ୍ୟତ ପାଇଁ ସାଇତି ରଖିବ। ତ କ'ଣ ହେବ ରାଇଟ୍ ଆନ୍ସର୍? ଜାଳି ପାଉଁଶ କରି ସାର କରି ବିକିବ। ହେଲା, ଲୋକଟି ଯେଉଁ ଗୋଟାଉଥିବା ପତ୍ର, ଶୁଖିଲା ପତ୍ର ଗୁଡ଼ିକ ଜାଳି ପାଉଁଶ କରି ସାର କରି ବିକିବ, ସାର କରିବ। ଗୁରୁ ତାଙ୍କର ପ୍ରକୃତ ଦକ୍ଷିଣା ପାଇଗଲେ କିପରି? ଶିଷ୍ୟ ଦୁଇ ଜଣ ଜ୍ଞାନ ଲାଭ କରିବାରୁ, ଶିଷ୍ୟ ଦୁହେଁ ଫେରି ଆସିଥିବାରୁ, ଶିଷ୍ୟ ଦୁହେଁ ଗୁରୁ ଆଜ୍ଞା ପାଳନ କରିଥିବାରୁ, ଶିଷ୍ୟ ଦୁହେଁ ସତ କରିଥିବାରୁ କହିଥିବାରୁ। ତ କ'ଣ ହେବ? ଶିଷ୍ୟ ଦୁଇ ଜଣ ଜ୍ଞାନ ଲାଭ କରିଥିବାରୁ ଗୁରୁ ପ୍ରକୃତ ଦକ୍ଷିଣା ବୋଲି ସେଇଟା ଭାବିଲେ। ମଣିଷର ଜନ୍ମ କ'ଣ ପାଇଁ ଉଦ୍ଦିଷ୍ଟ ବୋଲି ଗୁରୁ ଶିଷ୍ୟ ଦୁହିଁଙ୍କୁ କହିଲେ? ଖାଇ ପିଇ ବଞ୍ଚିବା ପାଇଁ, ଧନ ଉପାର୍ଜନ କରିବା ପାଇଁ, ବିଦ୍ୟା ଅଧ୍ୟୟନ କରିବା ପାଇଁ, ଅନ୍ୟର ଉପକାର କରିବା ପାଇଁ। ତ କ'ଣ ହେବ? ଅନ୍ୟର ଉପକାର କରିବା ପାଇଁ ମଣିଷର ଜନ୍ମ ବୋଲି ଗୁରୁ ଶିଷ୍ୟମାନଙ୍କୁ କହୁଥିଲେ। କେଉଁଟି ଭିନ୍ନ ଶ୍ରେଣୀର ଶବ୍ଦ? ସମାପନ, ଭୋଜନ, କଥନ, ଏବଂ। ତ କ'ଣ ହେବ ରାଇଟ୍ ଆନ୍ସର୍? ଏବଂ। ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି କ୍ରିୟା, କିନ୍ତୁ ଏବଂ କ'ଣ? ଅବ୍ୟୟ ପଦ। ଶିଷ୍ୟମାନେ ନିଜ ନିଜର କେଉଁ ଅଭିଳାଷା ଗୁରୁଙ୍କୁ ଜଣାଇଲେ? ଆଶୀର୍ବାଦ ଭିକ୍ଷା, ଦକ୍ଷିଣା ଦେବା, ଧନ ଅର୍ଜନ କରିବା ନା ଜନକଲ୍ୟାଣ କରିବା? ତ ସମସ୍ତେ ଜାଣିଛ, ସେମାନେ ସେତେବେଳେ ଶିକ୍ଷା ସମାପନ ହେଲା, ସେମାନେ କ'ଣ କହିଲେ? ଚାହିଁଲେ କିଛି ଆମେ ଗୁରୁଙ୍କୁ ଦକ୍ଷିଣା ଦେବା। ହେଲା, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟେ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିଦେବ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବ, ଯାହାଦ୍ୱାରା ତୁମେ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।